ଆମ ମା ମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କର ଉତ୍ସାହର କାରଣ ମୁଁ ବୁଝିପାରୁଛି, କାହିଁକି ନା ଆଜି ମା
ଶୀର୍ଷକୁ ଯାଇ ପହଞ୍ଚୁଛି। ସେ ପ୍ରଗତିର ଧାରାରେ ଗଜପତିରେ ମଧ୍ୟ ସେ ବିକାଶର ଧାରା ପ୍ରବାହିତ ହେବ। ଆଗାମୀ ଦିନରେ ଗଜପତି ଜିଲ୍ଲା ମଧ୍ୟ ସମଗ୍ର ବିକାଶର ଶୀର୍ଷକୁ ପହଞ୍ଚିବ। ବର୍ତ୍ତମାନ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ପହଞ୍ଚୁଛନ୍ତି।
ସ୍ୱାଗତମ, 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 ନବୀନ ପଟ୍ଟନାୟକ ସ୍ୱାଗତମ।
ଗଜପତି ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗଜପତି ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ମନ୍ତ୍ରୀ ଜିନ୍ଦାବାଦ। ଗଜପତି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ଗଜପତି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ପାରଳା ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ଗଜପତି ମାଟି ସ୍ୱାଗତ କରେ ନବୀନ ବାବୁ ସ୍ୱାଗତମ। ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ। ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱାଗତମ।
ଆମର ଗଜପତି ମାଟିରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଜି ଗୋଟିଏ ନୂଆ ଇତିହାସ ରଚନା କରାଯିବ। ଗଜପତି ମାଟିରେ ବିଭିନ୍ନ ପ୍ରକଳ୍ପ ଭେଟି ଦେବା ପାଇଁ ଆସିଛନ୍ତି, ଆପଣମାନଙ୍କ ସହିତ ସୁଖ ଦୁଃଖ ହେବା ପାଇଁ ଆସିଛନ୍ତି, ଆପଣମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଆସିଛନ୍ତି। ମୁଁ ଅନୁରୋଧ କରିବି, ଆପଣ ଜୋରଦାର କରତାଳିର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ଗଜପତି ଜିଲ୍ଲାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଗଜପତି ଜିଲ୍ଲାର ବିକାଶରେ ଆଜି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆମ ସମସ୍ତଙ୍କ ଗହଣରେ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ପହଞ୍ଚି ଯାଇଛନ୍ତି। ଓଡ଼ିଶାର ପ୍ରାୟ 96,40,000 ପରିବାରର 3.5 କୋଟି ଜନସାଧାରଣ, ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମାଆମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ନିଃଶୁଳ୍କ ସେବା ପାଇପାରିବେ। ଏବେ ଆସନ୍ତୁ, ଏହି ସ୍ୱାସ୍ଥ୍ୟ ସେବା ସଂକ୍ରାନ୍ତରେ ଏକ ଅଡ଼ିଓ ଭିଜୁଆଲ ଆମେ ଦେଖିବା। AV please.
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି।